ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନ କରାଯାଇଥିଲା, ଯେଉଁଥିପାଇଁ ମହିଳାମାନେ ଏହି ଋଣ ଅର୍ଥରେ ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି। ଆଜି ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଥିବା ଋଣର ସୁଧ ରାଶି ଫେରସ୍ତ କରିଛନ୍ତି। ସୂଚନା ମୁତାବକ, ବରୀ ବ୍ଲକର 1075 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 42,60,976 ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଏନେଇ ବରୀ ବ୍ଲକ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ ସହାୟତା ପ୍ରଦାନ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଧନ୍ୟବାଦର ପାତ୍ର ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡି ମତ ରଖିଥିଲେ। ମାମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ମାମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ନୂଆ ଓଡ଼ିଶା ଗଠନରେ ମାମାନେ ସାମିଲ ହୋଇପାରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ସମ୍ଭବ ହୋଇପାରିଛି ବୋଲି ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା କହିଥିଲେ।
ବରୀ ବ୍ଲକ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ 1075 ଜଣ SHG ମାମାନଙ୍କୁ 46,19,000 ଟଙ୍କା ସୁଧ ଛାଡ଼ ନିମନ୍ତେ ଦିଆଗଲା, ଯାହାକି ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ।
ଯେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଥିଲେ, ତାର ଆଜି ଦୀର୍ଘ ଦିନ ଧରି ଯେଉଁମାନେ ମାଆମାନେ ଋଣ ନେଉଥିଲେ ଏବଂ ଋଣ ପରିଶୋଧ ପରେ ସୁଧ ଫେରସ୍ତ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନାକୁ ଉଦ୍ଘାଟନ କରିଥିଲେ ଏବଂ ଯେଉଁ ମାଆମାନଙ୍କୁ ଶାଢ଼ୀ ଏବଂ ବ୍ଲେଜର ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏକ ସୁନ୍ଦର ପ୍ରୋଗ୍ରାମ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ଜନମାନସର ନେତା, ସେ ଯେଉଁ କଥା ଚିନ୍ତା କରିଛନ୍ତି, ଯେତେବେଳେ କହିଛନ୍ତି, ସବୁ କଥା କରିଛନ୍ତି। ତେଣୁ ମାଆମାନଙ୍କୁ ସଶକ୍ତ କରିବାରେ ସେ ଆଗେ ଚିନ୍ତା କରିଛନ୍ତି। ଯଦି ମା ନିଶ୍ଚିତ ଭାବରେ ସଶକ୍ତ ହେବ, ଗୋଟେ ପରିବାର ସଶକ୍ତ ହେବ ଏବଂ ସେଇ ହିସାବରେ ପଞ୍ଚାୟତ ସଶକ୍ତ ହେବ, ବ୍ଲକ ସଶକ୍ତ ହେବ ଏବଂ ଓଡ଼ିଶା ସଶକ୍ତ ହେବ। ଏହା ହେଉଛି ତାଙ୍କ ଲକ୍ଷ୍ୟ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।